ଆସନ୍ତା କୁମାର ପୂର୍ଣ୍ଣିମାରେ ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଛି ଏବଂ ରାତ୍ର ସମୟରେ ହିଁ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବ, ମାନେ ଗ୍ରହଣ ସ୍ପର୍ଶ କରିବ ରାତ୍ର ସମୟରେ। ଏବଂ ସେଇଦିନ ହିଁ କୁମାର ପୂର୍ଣ୍ଣିମା ଅବସରରେ ମହାପ୍ରଭୁ ଚକ୍ରରାଜ ସୁଦର୍ଶନ ଚାରି ଆଶ୍ରମ ପରିକ୍ରମା କରିଥାନ୍ତି। ତେଣୁ ଯେଉଁ ପାକତ୍ୟାଗ ରହିଛି, ହାଣ୍ଡି ଛାଡ଼ ରହିଛି, ତାର ଯଥେଷ୍ଟ ପୂର୍ବରୁ ଏ ସମସ୍ତ ନୀତିକାନ୍ତି ସମ୍ପନ୍ନ ହୋଇ ପାକତ୍ୟାଗର କିଛି ସମୟ ପୂର୍ବରୁ ରତ୍ନ ସିଂହାସନରେ ବିରାଜିତ ହେବେ ଚକ୍ରରାଜ ସୁଦର୍ଶନ ମହାପ୍ରଭୁ। ଏବଂ ସେଇ ସମୟ ପରବର୍ତ୍ତୀ ମାନେ ପାକତ୍ୟାଗ ଠାରୁ ନୀତିକାନ୍ତି ବନ୍ଦ ରହିବ ଏବଂ ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଏବଂ ଶ୍ରୀମନ୍ଦିରର ସ୍ୱତନ୍ତ୍ରତା ହେଉଛି ଗ୍ରହଣ ଯେତେବେଳେ ସ୍ପର୍ଶ ହେବ ସେହି ସମୟରୁ ହିଁ ନୀତିକାନ୍ତି ଆରମ୍ଭ ହେବ। ଗ୍ରହଣ ସମ୍ପର୍କରେ ଜାଣିବା ଏବଂ କେଉଁ କେଉଁ ରାଶି ପାଇଁ ଭଲ ରହିଛି ଏବଂ କେଉଁ ରାଶି ପାଇଁ ଖରାପ ରହିଛି, କେଉଁମାନେ ଗ୍ରହଣ ଦେଖିପାରିବେ କିମ୍ବା କେଉଁମାନେ ଦେଖିବେ ନାହିଁ ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ନରେଶ ଚନ୍ଦ୍ର ଦାସ। ଶ୍ରୀଯୁକ୍ତ ଦାସ, ଗ୍ରହଣ ସ୍ପର୍ଶ କେତେବେଳେ, ଗ୍ରହଣ ମୁଖ୍ୟ କେତେବେଳେ, ପାକତ୍ୟାଗ କେତେବେଳେ ଏବଂ ଅବଧି କେତେ, ଏ ପୁରା ବିସ୍ତୃତ ଭାବେ କୁହନ୍ତୁ।
ଆଗାମୀ 28 ତାରିଖ କୁମାର ପୂର୍ଣ୍ଣିମା ଦିନ ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବ। ଏବଂ ଏଇ ଯେଉଁ ଚନ୍ଦ୍ରଗ୍ରହଣଟି, ଏଇ ଚନ୍ଦ୍ରଗ୍ରହଣ ରାତ୍ରିରେ ଅନୁଷ୍ଠିତ ହେଉଛି। ରାତ୍ରି 1:04 ମିନିଟ୍ 55 ସେକେଣ୍ଡରେ ଏହା ସ୍ପର୍ଶ ହେବ ଏବଂ ରାତ୍ରି 2ଟା 24 ମିନିଟ୍ 2 ସେକେଣ୍ଡରେ ସର୍ବମୋକ୍ଷ ହେବ। ଗ୍ରହଣର ଆଦ୍ୟନ୍ତ କାଳ ହେଉଛି 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ। ତେଣୁ ଯେତେବେଳେ ଏଇ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଲାଗିବ, ସ୍ପର୍ଶ ହେବ, ସେଇ ସ୍ପର୍ଶ ହେବା ମାତ୍ରେ ମନ୍ଦିରରେ ନୀତିକାନ୍ତି ଆରମ୍ଭ ହେବ। କିନ୍ତୁ କେବେ ବନ୍ଦ ହେବ? ଏହି ସମୟରେ ଆମର ଦିନ 4ଟା 4 ମିନିଟ୍ 55 ସେକେଣ୍ଡରେ ପାକତ୍ୟାଗ ହେବ। 4ଟା 4 ମିନିଟ୍ 55 ସେକେଣ୍ଡରେ ପାକତ୍ୟାଗ ହେବ, ଅର୍ଥାତ୍ ତା ପୂର୍ବରୁ ସମସ୍ତ ନୀତିକାନ୍ତି ଶ୍ରୀମନ୍ଦିରରେ ବନ୍ଦ ରହିବ। ଏବଂ ତା ପରବର୍ତ୍ତୀ ଅର୍ଥାତ୍ ଯେତେବେଳେ 1:4 ମିନିଟ୍ 55 ସେକେଣ୍ଡରେ ଯେତେବେଳେ ଗ୍ରହଣ ସ୍ପର୍ଶ ହେବ, ସେତେବେଳେ ଅନ୍ୟାନ୍ୟ ନୀତିକାନ୍ତି ହେବ।
ମାନେ ଶ୍ରୀମନ୍ଦିରର ସେଟା
ଶ୍ରୀମନ୍ଦିରରେ ଏହା ସ୍ୱତନ୍ତ୍ର ନୀତିକାନ୍ତି ରହୁଛି।
ମାନେ କହିବାକୁ ଗଲେ ସ୍ପର୍ଶ, ଗ୍ରହଣ ସ୍ପର୍ଶ ମାନେ ଯେଉଁଠି ସବୁ ନୀତି ବନ୍ଦ, ସେଠି କିନ୍ତୁ ଶ୍ରୀମନ୍ଦିରେ ଯେହେତୁ ଗ୍ରହରାଜ ମହାପ୍ରଭୁ,
ଯେହେତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ, ତେଣୁ ତାଙ୍କର ଯେତେବେଳେ ଚନ୍ଦ୍ରଗ୍ରହଣ ସ୍ପର୍ଶ ହେବ ତାଙ୍କର ନୀତିକାନ୍ତି ହେବ। କିନ୍ତୁ ଅନ୍ୟାନ୍ୟ ସ୍ଥାନରେ ଯେତେବେଳେ ସର୍ବମୋକ୍ଷ ହେବ, ଅର୍ଥାତ୍ 2 ଘଣ୍ଟା 24 ମିନିଟ୍ 2 ସେକେଣ୍ଡ ପରେ ଗୃହମାନଙ୍କରେ ବା ଅନ୍ୟାନ୍ୟ ସ୍ଥାନରେ, ଅନ୍ୟାନ୍ୟ ମନ୍ଦିରମାନଙ୍କରେ ମଧ୍ୟ ସେତେବେଳେ ଯାଇକରି ତାଙ୍କର ନୀତିକାନ୍ତି ଆରମ୍ଭ ହେବ।
ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସୁଦର୍ଶନ ମହାପ୍ରଭୁ ଯେହେତୁ ସେଦିନ ଗୋଟେ ଅନନ୍ୟ ନୀତିକାନ୍ତି ରହିଛି ଶ୍ରୀମନ୍ଦିରରେ, ତାହା କେମିତି ସମ୍ପନ୍ନ କରାଯିବ?
ମହାପ୍ରଭୁଙ୍କର ଯେତେବେଳେ ଅନ୍ୟାନ୍ୟ ନୀତି ବଢ଼ିକରି ଯେତେବେଳେ ସୁଦର୍ଶନ ମହାରାଜ ବିଜେ କରିବେ ଚାରି ଆଶ୍ରମ, ସେ ସମସ୍ତ ନୀତି ତା ପୂର୍ବରୁ ସମ୍ପନ୍ନ ହୋଇ ସୁଦର୍ଶନ ମହାପ୍ରଭୁ ରତ୍ନ ସିଂହାସନରୁ ବିଜେ କରିବେ, ଚାରି ଆଶ୍ରମ ପରିକ୍ରମା କରିବେ, ସେଠାରୁ ଆସି ରତ୍ନ ସିଂହାସନରେ ଦିନ 4ଟା 4 ମିନିଟ୍ 55 ସେକେଣ୍ଡ ପୂର୍ବରୁ ରହିବେ ଏବଂ ତାପରେ ନୀତିକାନ୍ତି ବନ୍ଦ ରହିବ।
ଏବଂ କେଉଁ କେଉଁ ଗ୍ରହ ପାଇଁ ଶୁଭ ଏବଂ କାହା ପାଇଁ ଅଶୁଭ?
ଅଶୁଭ ଗ୍ରହ ହେଉଛନ୍ତି 6ଟି ଏବଂ ଶୁଭ ଗ୍ରହ ହେଉଛନ୍ତି 6ଟି। ଅର୍ଥାତ୍ ଏହି ଦିନ ଯେଉଁ 6ଟି ଗ୍ରହ ରହିଲେ ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳା, ଏଇ ଯେଉଁ 6ଟି ଗ୍ରହ, ଏଇ ଗ୍ରହର ବ୍ୟକ୍ତିମାନେ ଯଦି ଚନ୍ଦ୍ରଗ୍ରହଣକୁ ଦର୍ଶନ କରନ୍ତି ସେମାନଙ୍କ ପାଇଁ ଅଶୁଭ। ଏତତ ଅତିରିକ୍ତ ଯେଉଁଗୁଡ଼ିକ ରହିଲା ମିଥୁନ, ବିଛା, ଧନୁ, ମକର, କୁମ୍ଭ, ମୀନ, ଏଇ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗ୍ରହଣ ଦର୍ଶନ ଶୁଭ।
ମାନେ ଏ ରାଶି ବ୍ୟକ୍ତିମାନେ ଗ୍ରହଣକୁ ଦେଖିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ
ନା। ଏଇ ଅର୍ଥାତ୍ ମିଥୁନ, ବିଛା, ଧନୁ, ମକର, କୁମ୍ଭ, ମୀନ, ଏଇ ଯେଉଁ ରାଶିର ବ୍ୟକ୍ତିମାନେ ଯଦି ଗ୍ରହଣକୁ ଦର୍ଶନ କରନ୍ତି ସେମାନଙ୍କ ପାଇଁ ଅସୁବିଧା କିଛି ନାହିଁ, ସେମାନଙ୍କୁ ଭଲ। ଏତଦ ଅତିରିକ୍ତ ଯେଉଁ ରହିଲା ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳା, ଏଇ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଶୁଭ ରହିଛି।
ସବୁଠୁ ବଡ଼ କଥା ରାହୁଗ୍ରସ୍ତ ଖଣ୍ଡଗ୍ରାସ। ୟାର ଏ ଯେଉଁ ଗ୍ରହଣ ଯେଉଁ ରହିବ, କେତେ ଦେଖିହେବ, କେତେ ଗ୍ରସ୍ତ ହେବ, ସେ ସମ୍ପର୍କରେ କ'ଣ?
ଯେହେତୁ ଚନ୍ଦ୍ରଙ୍କୁ ରାହୁ ଗ୍ରାସ କରନ୍ତି, ତେଣୁ ଚଳିତ ବର୍ଷ ଇଏ ହେଉଛି ଗୋଟିଏ ମାତ୍ର ଦିନ ଯେଉଁଥିରେ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ରହିଛି। ଆଉ ବର୍ଷକ ଭିତରେ ଏ ବର୍ଷ ନାହିଁ, ସମ୍ପୂର୍ଣ୍ଣ ବର୍ଷ ପାଇଁ ଏ ଗୋଟିଏ ମାତ୍ର ରହିଛି ଏବଂ ତାକୁ ରାହୁ ଗ୍ରାସ କରିବେ। ରାହୁ ଗ୍ରାସ କରିବେ 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ ପର୍ଯ୍ୟନ୍ତ। କାରଣ ରାହୁ ମାନେ ଇଏ ହେଉଛି ଗ୍ରହଣର ଆଦ୍ୟନ୍ତ କାଳ। 1 ଘଣ୍ଟା 4 ମିନିଟ୍ 55 ସେକେଣ୍ଡରେ ଗ୍ରହଣ ସ୍ପର୍ଶ ହେବ ଏବଂ 2 ଘଣ୍ଟା 24 ମିନିଟ୍ 2 ମିନିଟ୍ରେ 2 ସେକେଣ୍ଡରେ ଏହା ସର୍ବମୋକ୍ଷ ହେବ।
ମାନେ 1 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ ଚନ୍ଦ୍ର ଆଉ ଦେଖାଯିବେ ନାହିଁ?
ନାଇଁ, ଚନ୍ଦ୍ର ଦେଖାଯିବେ, ଟିକେ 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 ମୋକ୍ଷ ହେବ। ସମ୍ପୂର୍ଣ୍ଣ ଏଣେ ଗ୍ରାସ ହେଉଥିବ, ତେଣେ ମୋକ୍ଷ ହେଇ ଚାଲିଥିବ। ତେଣୁ 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡର ଭିତରେ ଆରମ୍ଭ ହେବ, ଶେଷ ହେବ।
ନିଶ୍ଚିତ ପକ୍ଷେ ୟା ପୂର୍ବରୁ ମଧ୍ୟ ଗୋଟେ ଚନ୍ଦ୍ରଗ୍ରହଣ ଆମେ ଦେଖିଥିଲେ, ରାତି ସମୟରେ, ସନ୍ଧ୍ୟା ସମୟରେ ହିଁ ହୋଇଥିଲା, ସମ୍ପୂର୍ଣ୍ଣ ଗ୍ରାସ ହେଇଥିଲା ଏବଂ ଧୀରେ ଧୀରେ ଇଏ ହେଇଥିଲା। କିନ୍ତୁ ବର୍ତ୍ତମାନ ଆଧୁନିକ ଯୁଗରେ ଚନ୍ଦ୍ରାୟନ ଆମେ ଯାଇ ପହଞ୍ଚି ସାରିଲୁଣୁ ଚନ୍ଦ୍ରପୃଷ୍ଠରେ। ଏଭଳି ସ୍ଥଳେ ସାଧାରଣ ଲୋକ ଏ ରାହୁଗ୍ରସ୍ତକୁ ତ ମାନିବେ ତ?
ଶୁଣନ୍ତୁ, ଚନ୍ଦ୍ର ଆଜିର ନୁହନ୍ତି, ଚନ୍ଦ୍ର ହେଉଛନ୍ତି ଯୁଗ ଯୁଗ ଧରି। ଏବଂ ଆମର ଯେଉଁ ଜ୍ୟୋତିର୍ବିଦମାନେ ଅଛନ୍ତି, ଜ୍ୟୋତିର୍ବିଦ ମଧ୍ୟ, ଜ୍ୟୋତିଷ ବିଦ୍ୟା ମଧ୍ୟ ଆଦିର ନୁହେଁ, ଇଏ ହେଉଛି ବେଦ, ଅର୍ଥାତ୍ ବେଦର ଗୋଟେ ଅଙ୍ଗ ବେଦାଙ୍ଗ ଜ୍ୟୋତିଷ। ତେଣୁ ଜ୍ୟୋତିଷ ବିଦ୍ୟା ବହୁ ପ୍ରାଚୀନ ଏବଂ ଚନ୍ଦ୍ରଙ୍କର ସ୍ଥିତି ଯେଉଁଠି ରହିଛି ସେ ମଧ୍ୟ ବହୁ ପ୍ରାଚୀନ। ତାର ପୃଥିବୀ ଉପରେ କେତେ ପ୍ରଭାବ ପଡ଼ୁଛି ତାକୁ ଯେଉଁମାନେ ଅତି ସୂକ୍ଷ୍ମ ମସ୍ତିଷ୍କ ଜ୍ୟୋତିର୍ବିଦମାନେ ତାକୁ ପରୀକ୍ଷା ନିରୀକ୍ଷା କରି ଏ କଥାକୁ କହିଛନ୍ତି ଏବଂ ଯାହାକୁ ଯେଉଁ ଚନ୍ଦ୍ରକୁ ସେମାନେ ଚିହ୍ନେଇଛନ୍ତି, ଆମେ ଆଜି ସେଇ ସ୍ଥାନରେ ପହଞ୍ଚୁଛେ, କିଛି ଅସୁବିଧା
କହିବାକୁ ଗଲେ ଆମର ବେଦ ବେଦାନ୍ତ ବହୁତ ପୁରାତନ। ଆମେ ଚନ୍ଦ୍ରକୁ ଚିହ୍ନେଇଛେ, ଏବେ ବର୍ତ୍ତମାନ ଆମେ ପହଞ୍ଚୁଛେ। ଆପଣ ଶୁଣୁଥିଲେ ଯେ ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ଏବଂ ଅନୁଷ୍ଠିତ ହେବ ଏବଂ 1 ଘଣ୍ଟା 19 ମିନିଟ୍ କାଳ ଅବଧି ରହିଛି ଏବଂ ସେ ସମୟରେ 6ଟି ଗ୍ରହକୁ, 6ଟି ଗ୍ରହ ପାଇଁ ଶୁଭଙ୍କର ରହିଛି। ସେମାନେ ଦେଖିପାରିବେ, ଗ୍ରହଣ ସ୍ପର୍ଶଠାରୁ ମୋକ୍ଷ ପର୍ଯ୍ୟନ୍ତ ଦେଖିବାର ସୁଯୋଗ ରହିଛି ଏବଂ ଶ୍ରୀମନ୍ଦିରରେ ମଧ୍ୟ ଅନନ୍ୟ ପରମ୍ପରା ସମ୍ପନ୍ନ କରାଯିବ ଏବଂ ଗ୍ରହଣ ସ୍ପର୍ଶ ହେବା ମାତେ ମହାପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହୋଇଥାଏ, ଯାହା ସ୍ୱତନ୍ତ୍ରତା ରହିଛି ଭାରତବର୍ଷର ସବୁ ମନ୍ଦିରକୁ ଯଦି ଆମେ କମ୍ପେୟାର କରିବା। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର।